ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଛାଡଖାଇ, କାର୍ତ୍ତିକ ମାସର ଗୋଟେ ମାସ ପରେ ସମସ୍ତଙ୍କ ଘରେ ଆଜି ଆଇଁଷ ରନ୍ଧା ହେବ। ଆମେ ଏବେ ଯିବା ଜଗତସିଂହପୁରର ସେଇ ମାଛ ମାର୍କେଟକୁ, ଦେଖିବା ଆଜି କ'ଣ ସବୁ ରେଟ୍। କାରଣ ମାସେ ହେଲାଣି ଲୋକମାନେ ଘରକୁ ଆଇଁଷ ପୁରେଇ ନାହାନ୍ତି, ଯେହେତୁ କାର୍ତ୍ତିକ ମାସ ଚାଲୁଥିଲା। ଚାଲ ଯିବା, ଦେଖିବା ଜଗତସିଂହପୁର ମାର୍କେଟରେ ଆଜି କ'ଣ ରେଟ୍ ଅଛି ମାଛର, ମାଛ, ଚିକେନ୍ ଏବଂ ମାଂସର। ଚାଲ ଯିବା ଦେଖିବା। ବାହାରିଲୁ ଜଗତସିଂହପୁର ମାର୍କେଟକୁ, ଆଜି ଦେଖିବା କ'ଣ ଆଜି ରେଟ୍ ସବୁ ଅଛି ମାଛ ମାଂସର। ଆଉ ଆଜି ଛାଡ଼ଖାଇରେ କ'ଣ ହବ? ଆଜି ଛାଡ଼ଖାଇରେ ମା କ'ଣ ଆଣିବା? ଚିକେନ। ଆଉ ମାଛ? ହଉ। ମାଉର ଆଜି ହେଲା କହିଲା ଯେ ମାଛ, ଚୁଙ୍ଗୁଡ଼ି, ଚିକେନ ସେ ସବୁ ଖାଉଛି ଖାଇବ ବୋଲି। ଆମେ ବାହାରିବା ଏବେ, ଯିବା ଜଗତସିଂହପୁର ମାର୍କେଟ। ଫାଇନାଲି ଆସି ପହଞ୍ଚିଗଲୁ ମାଛ ମାର୍କେଟରେ। ଦେଖ, ଆଜି ମୋତେ ସକାଳ ମୋଟେ 8ଟା ବାଜିଛି, ଲୋକ ଦେଖ କେତେ। ଭିଡ଼ଟା ଟିକେ ଦେଖନ୍ତୁ, 8ଟା ବାଜିଛି, ରିଏଲ୍ ଛାଡଖାଇ। ଆଉ ମାସକର ତପସ୍ୟା ଶୁଖୁଆ ବଡ଼ରେ ଯିବ। ମାଛ ମାର୍କେଟରେ ଗହଳି ନା, ମୂଳରୁ ଯିବା। କ'ଣ ରେଟ୍ ଚୁଙ୍ଗୁଡ଼ି? ଇଏ କେତେ? 400, 200 ବାଲା ଗୋଟା। ଚୁଙ୍ଗୁଡ଼ି 400, 200, 500, 400, ରୋହି 200, 150, ଶଙ୍କର ମାଛ।
ମୋତେ କହିଲା ଭାଇ ଆଉ।
ଜଳଙ୍ଗ, ବଡ଼ କଙ୍କଡ଼ା।
750 କର, 750 କର।
ଏ ଚୁନା କେତେ? ଚୁନା ମାଛ 200। ଆଜି ପୁରା ନିଆଁ ଲାଗିଛି ମାର୍କେଟରେ, ସବୁ ମାଛ ହାଇ ରେଟ୍। ରୋହି ଦେଖ କେତେ ରୋହି।
କିଲୋ 200 କିଲୋ।
ଜଳଙ୍ଗ ବି 200, 150ରେ ସବୁବେଳେ ମିଳେ, ଏଥର 200। ଇଏ ପୋଖରୀର ବୋଧେ। ଇଏ କ'ଣ ରେଟ୍ ଭାଇନା? ଇଏ କ'ଣ ପୋଖରୀ ମାଛ? ପୋଖରୀ ମାଛ ପୁରା ତାଜା। ମାଛ ମାର୍କେଟ ଆଜି ଆମର ଜବର ଗହଳି। ବିଭୁ ପାତ୍ର। ମଟନ ଫଟନ ସବୁ ଦୋକାନ ସବୁ ଗହଳି।
କାମ କରିବୁ ଏବେ, ଆମେ କାମ କରିକି ଇଏ କରୁଛୁ ପୁଣି।
ଆଜି ଧରା ହଉଥିଲା ବହୁତ ବହୁତ ମାଛ ଆଣିକି।
10 କିଲୋ ମାଛ ପୁଣି ବାହାରିଲା, 10 କିଲୋ ମାଛ ପୁଣି ବାହାରିଲା।
ଏବେ ଫୋନ ମାର।
କଣ 10 କିଲୋ ମାଛ?
ଇଏ ଭାଇ, ଇଏ ଭାଇନା କେତେ କିଲେ?
ମୁଁ ଆଣିଛି। 10 କିଲୋ ମାଛ ମୁଁ ଆଣିଛି, ତମେ କଣ କହିବ? ହେଲା ହେଲା, 10 କିଲୋ ଭାକୁର ମୁଁ ଆଣିଛି।
ଶଙ୍କର, ଛୋଟ ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି, ପାମ୍ପଲେଟ୍ ଆଉ।
ମାଣ୍ଡୁଆ କଙ୍କଡ଼ା, କଳା କଙ୍କଡ଼ା, କଳା କଙ୍କଡ଼ା। ଆଜି ତ ସବୁ ମାର୍କେଟ ସବୁ ନିଆଁ କରିଦେଇଛନ୍ତି ଆଉ କ'ଣ, 150କୁ 200 ଆଉ ସବୁ, ଆଉ 150କୁ 200 ଆଉ। ହୁଁ, ଏଇଟା କ'ଣ? ଏଇ ମାଛଟା କ'ଣ? ଇଏ କାଠି ପୋଳା ନାହିଁ ତ? ଏଇଟା କୋଉଟା? ଏଇଟା ଭଲ ଅଛି କଣ? କେତେ କ'ଣ ରେଟ୍ କୁହ? ଯାଏ 250ରେ ମାରିଲାଣି, 200 କୋଉ କୋଉ ପୁଣି 250ରେ ମାରିଲାଣି ତମେ। ଦେଖୁଥିବେ ଆଜି ସବୁ ମାର୍କେଟ ଖଚାଖଚ ଭିଡ଼, ସବୁ ଦୋକାନ ଭିଡ଼। ମଟନ ଦେଖି।
ନାହିଁ ବା, ଆଉ ମୁଁ ନେଇ।
ଖଚାଖଚ ଭିଡ଼ ମଟନ। ନବା ନବା। ଆଜି ଜଳିଲା ପୁରା। ଦେଖିଲି ଛାଡଖାଇ ବଜାରରେ ଟୋଟାଲି ଆଜି ବଜାର ଗରମ, ଆଉ ସବୁର ପଇସା ବି ମଧ୍ୟ ବଢ଼ିଯାଇଛି। ଯେଉଁଗୁଡ଼ା ସବୁ 150 ଟଙ୍କା ଥାଏ କିଲୋ, ସେ ସବୁ 200 ଉପରେ। ଚୁନା ମାଛ ମିଳୁନାହିଁ, ଯାହା ଚୁନା ମାଛ ମିଳୁଛି 250ରୁ 300 ଟଙ୍କା। ପୁରା ନିଆଁ ଲାଗିଛି ମାର୍କେଟରେ। ତଥାପି ବି ଲୋକମାନଙ୍କର ପାଖରେ ପ୍ରବଳ ପଇସା। ଆମ ଜଗତସିଂହପୁର ଗଲା ପାଖରେ ଟୋଟାଲି ଖାଇକି ଛିନଛତ୍ର କରିଦେବେ ଆଜି। ମାସ ହେଲାଣି ଖାଇନାହାନ୍ତି, ଖାଇକି ଛିନଛତ୍ର କରିଦେବେ।